Moderation in temper is always a virtue, but moderation in principle is always a vice. ନମସ୍କାର, ମୁଁ ତପନ। ନିର୍ବାଚନ ସମୟରେ ଦେଶର ପାରା ଯେତିକି ହାଇ ଥିଲା, ରେଜଲ୍ଟ ବାହାରିବା ପରେ ତାହା ଆହୁରି ତୀବ୍ର ହୋଇଯାଇଛି। କାରଣ ଭାରତ ଏକ ନୂଆ ସରକାର ଦେଖିବାକୁ ଯାଉଛି। ନରେନ୍ଦ୍ର ମୋଦିଙ୍କର ତୃତୀୟ ପାଳି। ବିଶ୍ୱର ଏକାଧିକ ନେତା ମୋଦିଙ୍କୁ ଶୁଭେଚ୍ଛା ମଧ୍ୟ ଜଣାଇ ସାରିଛନ୍ତି। ସେପଟେ ବିଜେପି ନିଜର ସହଯୋଗୀ ଦଳଗୁଡ଼ିକୁ ନେଇ ଖସଡ଼ା ମଧ୍ୟ ପ୍ରସ୍ତୁତ କରିସାରିଛି। କିନ୍ତୁ ଏଥର ଏନ୍ଡିଏ ସରକାରରେ ମୋଷ୍ଟ ଭ୍ୟାଲୁଏବୁଲ୍ ରୋଲ୍ ପ୍ଲେ କରୁଥିବା ଦୁଇ ଜଣ ନେତା ରଖିଛନ୍ତି ବଡ଼ ବଡ଼ ସର୍ତ୍ତ। କେବଳ ସେଇ ଦୁଇ ନେତା ନୁହନ୍ତି, କମ୍ ସଂଖ୍ୟା ପାଇଥିବା ଦଳଗୁଡ଼ିକ ମଧ୍ୟ ବୈଠକରେ ରଖିଛନ୍ତି ଭିନ୍ନ ଭିନ୍ନ ସର୍ତ୍ତ। ତେଣୁ କହିବାକୁ ଗଲେ ମୋଦିଙ୍କର ତୃତୀୟ ପାଳିକୁ ଆମେ ସର୍ତ୍ତର ସରକାର ବୋଲି ମଧ୍ୟ କହିପାରିବା। ତେବେ ଚାଲନ୍ତୁ ଆରମ୍ଭ କରିବା ଆମର ଆଜିର ସ୍ପେଶାଲ ରିପୋର୍ଟ। ନରେନ୍ଦ୍ର ମୋଦି 3.0, ମୋଦି ସରକାରରୁ ଏନ୍ଡିଏ ସରକାର, ଆଗକୁ ଏହି ସରକାରର ବିରାଟ ଖସଡ଼ା। ବିକଶିତ ଭାରତର ସ୍ୱପ୍ନକୁ ପୂରଣ କରିବା ମୁଖ୍ୟ ଲକ୍ଷ୍ୟ, ଆଉ ସେଥିପାଇଁ ଆରମ୍ଭ ହୋଇଯାଇଛି ପ୍ରୟାସ। ନିର୍ବାଚନ ରେଜଲ୍ଟ ବାହାରିବା ପରେ ଏବେ ଏନ୍ଡିଏ ଆରମ୍ଭ କରିଛି ସରକାର ଗଠନ ପ୍ରକ୍ରିୟା। ଦିଲ୍ଲୀରେ ମେଣ୍ଟ ସରକାରର ବୈଠକ ବସିଲା, ଅନେକ କିଛି ଆଲୋଚନା ବି ହେଲା। ତେବେ କେମିତି ରହିବ ସର୍ତ୍ତର ସରକାର, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ତୃତୀୟ ଥର ମୋଦି ସରକାରର ଫାର୍ଷ୍ଟ ଟ୍ରେଲର ଭାବେ ଏହି ଦୃଶ୍ୟକୁ ଦେଖାଯାଉଛି। ସମସ୍ତଙ୍କ ମୁହଁରେ ହସ ସାଙ୍ଗକୁ ଭିକ୍ଟ୍ରିର ଚିହ୍ନ, ସମସ୍ତଙ୍କ ଏକଜୁଟ ହେବାର ପକ୍କା ପ୍ରମାଣ। ଏହା ପୂର୍ବରୁ ଏହି ଚିଠି ହିଁ ପ୍ରମାଣିତ କରିଦେଲା ଯେ ମୋଦି ହିଁ ହେଉଛନ୍ତି ଏହି ଦେଶର ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଏନ୍ଡିଏର ନେତା ଭାବେ ବାଛିବାର ଏ ହେଉଛି ପ୍ରସ୍ତାବ। ଏହି ଚିଠି ପୂର୍ବରୁ ସାତ ଲୋକ କଲ୍ୟାଣର ଏହି ଚିତ୍ର ନୂଆ ସରକାରର ସବୁ ସସ୍ପେନ୍ସର ଦି ଏଣ୍ଡ କରିଦେଇଥିଲା। ଦେଖନ୍ତୁ, ଏନ୍ଡିଏର ସବୁ ନେତା ଏଠାରେ ଉପସ୍ଥିତ ଅଛନ୍ତି। ସବୁ ନେତାଙ୍କ ଉପସ୍ଥିତିରେ ମୋଦିଙ୍କ ମୁହଁରେ ହସ ଅନେକ କିଛି ବୟାନ କରୁଛି। ଏନ୍ଡିଏର ଏହି ବୈଠକରେ ମୋଦିଙ୍କ ବାମରେ ବସିଛନ୍ତି ଚନ୍ଦ୍ରବାବୁ ନାଇଡୁ, ତାଙ୍କ ପାଖରେ ବସିଛନ୍ତି ନୀତିଶ କୁମାର, ଆଉ ନୀତିଶଙ୍କ ପାଖରେ ବସିଛନ୍ତି ଶିବସେନାର ଏକନାଥ ସିନ୍ଦେ। ତୃତୀୟ ଥର ମୋଦି ସରକାର ଏମିତି ହିଁ ହେବ, ଯେଉଁଠି ସବୁ ଦଳର ଯୋଗଦାନ ରହିବ, ସବୁ ନେତାଙ୍କୁ ପଚରାଯିବ, ପ୍ରତିଟି ସାଂସଦର ଗୁରୁତ୍ୱ ରହିବ। ଏନ୍ଡିଏ ପୂର୍ବାପେକ୍ଷା ଅନେକ ଦିଗରେ ଦୃଢ଼ ସଂକଳ୍ପ।
साथ मिलकर हम लोगों ने चुनाव प्रचार किया और साथ मिलकर ही प्रधानमंत्री नरेंद्र मोदी जी के नेतृत्व में ही हम लोग सरकार बनाने जा रहे हैं। एक स्थिर और मजबूत सरकार पुनः देश अगले 5 साल के लिए देखेगा।
Sir, how was the meeting?
How can we contest elections if you are not a part of NDA? Three parties combined we collected. Why you got that doubt, I don't know.
Sir, how was the meeting? How was the meeting, sir?
Good.
NDA के साथ चुनाव लड़े हैं और एनडीए को ही मजबूत करेंगे। और मैं फिर अश्योर करता हूं कि एक बड़ा मैंडेट तीसरी बार, देखिए, इस देश के राजनीतिक इतिहास में दूसरी बार हो रहा है कि थर्ड मैंडेट मिला है। तो ये प्रधानमंत्री जी के कार्यशैली पे, उनके विजन पे एक विश्वास का मतलब।
ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏରେ ଏକାଧିକ ନୂଆ ଦଳ ସାମିଲ ହେବା ନେଇ ମଧ୍ୟ ସୂଚନା ମିଳୁଛି। ଅର୍ଥାତ୍ ନମ୍ବର ଗେମ୍ରେ କୌଣସି ପ୍ରକାର କିଛି ବି ଦ୍ୱନ୍ଦ୍ୱ ନାହିଁ। ଏତେ ସବୁ ପରେ କିନ୍ତୁ ଡାଉଟ୍ ଆସିଲା କେଉଁଠୁ, ତାହା ବୁଝିବାକୁ ହେଲେ 5 ଜୁନରେ ପାଟନାରୁ ଆସିଥିବା ଏହି ଚିତ୍ରକୁ ଦେଖିବାକୁ ପଡ଼ିବ। ଦିଲ୍ଲୀ ଦରବାର ଏହାକୁ ନେଇ ହଲଚଲ ହୋଇଯାଇଛି। ଦେଖନ୍ତୁ ଏ ଦୃଶ୍ୟ। ବିମାନରେ ବସିଛନ୍ତି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଆଉ ତାଙ୍କ ପଛରେ ବସିଛନ୍ତି ତେଜସ୍ୱୀ ଯାଦବ। ବିମାନରେ ବସିଥିବା ଦାଦା ପୁତୁରାଙ୍କ ଏହି ନିଆରା ଦୃଶ୍ୟ ଦେଖି ପ୍ରଶ୍ନ ବି କରିଛନ୍ତି, ଆଉ ଜବାବରେ ନୀତିଶ କୁମାର ସ୍ମିତ ହାସ୍ୟ ଦେବା ସହ କେବଳ ପ୍ରଣାମ କରିଛନ୍ତି। ପଟନାରୁ ଆସିଥିବା ଏହି ବିମାନରେ ବିହାରର ଦୁଇଟି ଟଲ୍ ଫିଗର ରାଜନୈତିକ ଉଷ୍ମତାକୁ ବଢ଼ାଇ ଦେଇଛନ୍ତି। କିଛି ସମୟ ପରେ ଉଭୟଙ୍କୁ ପାଖାପାଖି ବସିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଦିଲ୍ଲୀରେ ପହଞ୍ଚିବା ପରେ ବି ପ୍ରଶ୍ନ ବାଣରୁ ମୁକୁଳି ପାରିନଥିଲେ ନୀତିଶ କୁମାର। ସେଠାରେ କିନ୍ତୁ ସେ ଦେଇଥିଲେ ଜବାବ।
ସରକାର ତ ଗଠନ ହେବ, କିନ୍ତୁ କିଏ ସରକାର ଗଢ଼ିବ ସେ ବିଷୟରେ କହିନଥିଲେ ନୀତିଶ।
सरकार तो बनेगी ही, सरकार बनेगी।
ନୀତିଶ କୁମାର ଯେତେବେଳେ ଦିଲ୍ଲୀରେ ପହଞ୍ଚିଥିଲେ, ଠିକ୍ ସେହି ସମୟରେ ରାଇସିନା ହିଲ୍ରେ ଗଢ଼ୁଥିଲା ମୋଦିଙ୍କ କାଫିଲା। ରାଷ୍ଟ୍ରପତିଙ୍କୁ ଭେଟି ନିଜ ପଦବୀର ଏବଂ ମନ୍ତ୍ରିମଣ୍ଡଳର ଇସ୍ତଫାପତ୍ର ମହାମହିମଙ୍କୁ ପ୍ରଦାନ କଲେ ମୋଦି। ସେପଟେ ଦିଲ୍ଲୀରେ ଇଣ୍ଡିଆ ମେଣ୍ଟର ନେତାମାନେ ମଧ୍ୟ ଏକାଠି ହେଉଥିଲେ ଆଉ ବାରମ୍ବାର ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କୁ କିଙ୍ଗ ମେକର କହୁଥିଲେ।
और इस बार देखा गया पहली बार नरेंद्र मोदी जी ख़त्म हो चुके हैं, उनका मैजिक ख़त्म हो चुका है, वो बहुमत से काफ़ी दूर हैं। अब उनको जो है बिना उनके दो बड़े जो सहयोगी हैं, बिना उनके अब सरकार चल नहीं सकती है।
ଇଣ୍ଡିଆ ମେଣ୍ଟର ନେତାମାନଙ୍କ ଉପରେ ଜୋରଦାର ବର୍ଷିଛନ୍ତି ବିଜେପି ନେତା।
मुझे कुछ समझ में नहीं आ रहा है, निर्लज्जता की हद हो गई। कांग्रेस 60 साल तक राज की और तीसरी बार वो थोड़ा थोड़ा 99 पर आ गए, 99 का चक्कर लग गया तो खुश हो रहा है, कह रहा कि मैं तो बाघ पछाड़ लिया।
ସରକାର ଗଠନ ରଣନୀତି ପାଇଁ ଦିଲ୍ଲୀରେ ବସିଥିଲା ଇଣ୍ଡିଆ ମେଣ୍ଟର ବୈଠକ। ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତା କିନ୍ତୁ ପଦିଏ ବି କିଛି କହିନାହାନ୍ତି। ତେବେ ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଯେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବଦଳରେ ତାଙ୍କ ପୁତୁରା ଅଭିଷେକ ବାନାର୍ଜୀ ଉପସ୍ଥିତ ଥିଲେ। ମହାରାଷ୍ଟ୍ରରୁ ଉଦ୍ଧବ ଠାକରେଙ୍କ ପରିବର୍ତ୍ତେ ସଞ୍ଜୟ ରାଉତ ବୈଠକରେ ଯୋଗ ଦେଇଥିଲେ। ଗୋଟିଏ ପଟେ ଏନ୍ଡିଏ ବୈଠକରେ ସହଯୋଗୀ ଦଳଗୁଡ଼ିକୁ ବିଜେପିର ମାନଭଞ୍ଜନ, ଅନ୍ୟପଟେ ଇଣ୍ଡିଆ ମେଣ୍ଟର ସରକାର ବିରୋଧୀ ଷ୍ଟ୍ରାଟେଜି। ଏହାରି ଭିତରେ ନୂଆ ସରକାରକୁ ନେଇ ଆସିଛି ଏମିତି କିଛି ତଥ୍ୟ। 18ତମ ଲୋକସଭା ଗଠନର ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ମୁଖ୍ୟ ନିର୍ବାଚନ ଆୟୋଗ ରାଷ୍ଟ୍ରପତିଙ୍କୁ ନୂଆ ସଦସ୍ୟଙ୍କ ତାଲିକା ପ୍ରଦାନ କରିବେ। ସେତେବେଳେ ନୂଆ ସରକାର ଗଠନ ହେବାର ପ୍ରକ୍ରିୟା ଆରମ୍ଭ ହେବ। ନୂଆ ସରକାର ଗଠନର ଶପଥ ଗ୍ରହଣ 9 ଜୁନରେ ହୋଇପାରେ। ଶପଥ ଗ୍ରହଣ ସମାରୋହ ରାଷ୍ଟ୍ରପତି ଭବନରେ ହେବ। ଆଉ ମନ୍ତ୍ରୀ ପରିଷଦ ଗଠନ ପରେ ରାଷ୍ଟ୍ରପତି ରାତ୍ରି ଭୋଜନ ଦେବେ। ତୃତୀୟ ପାଳିରେ ମୋଦିଙ୍କ ମନ୍ତ୍ରିମଣ୍ଡଳ ନୂଆ ହେବ, ନୂଆ ଚେହେରାଙ୍କୁ ସୁଯୋଗ ମିଳିବ। କାରଣ ଏନ୍ଡିଏ ବୈଠକରେ ବଡ଼ ବଡ଼ ମନ୍ତ୍ରାଳୟକୁ ନେଇ ଆଲୋଚନା କରାଯାଇଛି। Bureau report, news 18 Odia.
ପ୍ରଧାନମନ୍ତ୍ରୀ ପଦରୁ ନରେନ୍ଦ୍ର ମୋଦି ଇସ୍ତଫା ଦେଇସାରିଛନ୍ତି, ଆଉ ଏ ସବୁ ଭିତରେ ଆରମ୍ଭ ହୋଇଯାଇଛି ହାର୍ଡ ବାର୍ଗେନିଂ ବା ବଡ଼ ଧରଣର ମୂଲଚାଲ। ଦୁଇ କିଙ୍ଗ ମେକର ସହଯୋଗୀ ଚନ୍ଦ୍ରବାବୁ ନାଇଡୁଙ୍କର ଟିଡିପି ଏବଂ ନୀତିଶ କୁମାରଙ୍କର ଜେଡିୟୁ ମନ୍ତ୍ରିମଣ୍ଡଳରେ ସିଂହ ଭାଗ ଦାବି କରୁଥିବା ଜଣାପଡ଼ିଛି। ଅଟଳ ବିହାରୀ ବାଜପେୟୀ ଅମଳରୁ ମେଣ୍ଟ ସରକାରରେ ସଫଳତାର ସହିତ ପ୍ରମୁଖ ଭୂମିକା ନିଭାଇଥିବା ଚନ୍ଦ୍ରବାବୁ ନାଇଡୁ ଏବଂ ନୀତିଶ କୁମାର ଏବେ ନରେନ୍ଦ୍ର ମୋଦିଙ୍କର ଆଶା ଓ ଭରସା। ହେଲେ ଏହି ଦୁଇ ନେତାଙ୍କର ଦାବି ବିଜେପି ପୂରଣ କରିପାରିବ ତ? କାରଣ ଦାବି ଭିତରେ ଟେବୁଲକୁ ଆସିଛି ସ୍ୱତନ୍ତ୍ର ପାହ୍ୟା, ଜାତିଭିତ୍ତିକ ଜନଗଣନା ଭଳି ଅନେକ ବଡ଼ ବଡ଼ ପ୍ରସଙ୍ଗ। ଆସନ୍ତୁ ଦେଖିବା ରିପୋର୍ଟ।
ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏନ୍ ଚନ୍ଦ୍ରବାବୁ ନାଇଡୁ। ଆଧୁନିକ ଆନ୍ଧ୍ରପ୍ରଦେଶର ଏହି ବିନ୍ଧାଣୀ ଏବେ ପୁଣି ରାଜ୍ୟ ରାଜନୀତିରେ ପ୍ରମୁଖ ଚେହେରା ହେବା ପାଇଁ ଯାଉଛନ୍ତି। କେବଳ ରାଜ୍ୟ କାହିଁକି, କେନ୍ଦ୍ର ରାଜନୀତିରେ ମଧ୍ୟ ତାଙ୍କର ଦବଦବା ସ୍ପଷ୍ଟ ହୋଇଛି। କାରଣ ଆନ୍ଧ୍ରପ୍ରଦେଶର 25 ଆସନରୁ ନାଇଡୁଙ୍କ ଟିଡିପିକୁ ମିଳିଛି 16ଟି ଆସନ। ଏନ୍ଡିଏ ସହିତ ମେଣ୍ଟ କରି ନିର୍ବାଚନକୁ ଓହ୍ଲାଇଥିବା ଟିଡିପି ଏବେ ବିଜେପିକୁ ଦେଇଛି ଅକୁଣ୍ଠ ସମର୍ଥନ, ହେଲେ ନୁହେଁ ନିଃସର୍ତ୍ତ। ଚନ୍ଦ୍ରବାବୁ ନାଇଡୁ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ସିଂହଭାଗ ଦାବି କରୁଥିବା ଜଣାପଡ଼ିଛି। ଶୁଣିବା ପାଇଁ ମିଳୁଛି, ନାଇଡୁ 5ଟି କ୍ୟାବିନେଟ୍ ସହିତ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦ ଦାବି କରୁଛନ୍ତି। ଏହାବାଦ ଲୋକସଭାର ବାଚସ୍ପତି ପଦ ମଧ୍ୟ ଦାବି କରୁଛି ଟିଡିପି। ମିଳିଥିବା ସୂଚନା ଅନୁସାରେ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଦ ଦାବି କରୁଛି ଟିଡିପି। ଏହା ସହିତ ସଡ଼କ, ପଞ୍ଚାୟତିରାଜ, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ମନ୍ତ୍ରାଳୟ ଉପରେ ଲୋଲୁପ ଦୃଷ୍ଟି ରଖିଛି ଟିଡିପି।
बैठक हुई, पूरी समीक्षा भी हुई, आगे का प्रारूप हुआ, लेकिन आप लोकतंत्र लोकसभा की तस्वीर जो इस बार देखेंगे ना, आधी आधी दिखेगी, लगभग आधी आधी। अब वो अहंकार और गुरूर नहीं चलेगा, अब वो मंत्रियों का चिल्लाना नहीं चलेगा। मैं बार बार दोहरा रहा हूं, चंद्रबाबू जी या नीतीश बाबू आपके साथ हैं, लेकिन उन दोनों की अपनी एक पृष्ठभूमि है और वो पृष्ठभूमि उनको मोदी तेरे सुबह की जय, मोदी तेरे शाम की जय, ये कहने की इजाजत नहीं देती और ये लोकतंत्र के लिए सुखद कभी था भी नहीं।
ନିର୍ବାଚନୀ ରେଜଲ୍ଟ ନୀତିଶ କୁମାରଙ୍କୁ ବି ଦେଇଛି ଅନେକ ମାତ୍ରାରେ ଅପର ହ୍ୟାଣ୍ଡ। ନୀତିଶଙ୍କ ଜେଡିୟୁ 12ଟି ଆସନ ପାଇଥିବା ବେଳେ ତାଙ୍କ ବିନା ସମର୍ଥନରେ ବିଜେପି ଆଗକୁ ଆଗେଇବା ସହଜ ଲାଗୁନି। ଏଭଳି ସ୍ଥିତିରେ ନୀତିଶ କୁମାର ବି ହାର୍ଡ ବାର୍ଗେନିଂ ଆରମ୍ଭ କରିଦେଇଥିବା ଶୁଣିବା ପାଇଁ ମିଳୁଛି। ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଜେଡିୟୁ 2ଟି କ୍ୟାବିନେଟ୍ ଏବଂ ଗୋଟିଏ ରାଷ୍ଟ୍ରମନ୍ତ୍ରୀ ପଦ ଦାବି କରୁଛି। ରେଳ ମନ୍ତ୍ରାଳୟ ଉପରେ ନୀତିଶଙ୍କ ରହିଛି ନଜର। ଏହା ସହିତ ନୂଆ ଏନ୍ଡିଏ ସରକାର ପାଇଁ କମନ୍ ମିନିମମ୍ ପ୍ରୋଗ୍ରାମ ପ୍ରସ୍ତୁତ କରିବା ଏବଂ ଏହାର କାର୍ଯ୍ୟକାରିତା ପାଇଁ କୋଅର୍ଡିନେସନ କମିଟି ବା ସଂଯୋଜକ କମିଟି ଗଠନ କରାଯାଉ ବୋଲି ଦାବି କରିଛନ୍ତି ଜେଡିୟୁ ସୁପ୍ରିମୋ। ବାଜପେୟୀ ସରକାର ଅମଳରେ ଜର୍ଜ ଫର୍ଣ୍ଣାଡିଜ୍ ସଂଯୋଜନା କମିଟିର ମୁଖ୍ୟ ଥିଲେ।
आपको राज करने का मौका मिला तो संपत्ति सृजन कर रहे थे, परिवारवाद चला रहे थे। हमको तो चिंता बिहार के 14 करोड़ लोगों के तस्वीर को बदलने का है, तकदीर को बदलने का है, तो हम उसकी चिंता कर रहे हैं। विशेष दर्जा, विशेष सहायता, विशेष विशेष का जो मानक होता है उसका प्रारूप को भी हमको जानकारी है और उन मानकों पर हम खरा उतरना भी चाहते हैं।
ମାତ୍ର 2ଟି ଆସନ ପାଇଥିବା ଜେଡିଏସ୍ର ଦାବି ମଧ୍ୟ କିଛି କମ୍ ନୁହେଁ। ନିଜକୁ ଚାଷୀଙ୍କ ପାର୍ଟି କହୁଥିବା ଜେଡିଏସ୍ ଏଚ୍ଡି କୁମାରସ୍ୱାମୀଙ୍କ ପାଇଁ କେନ୍ଦ୍ରରେ କୃଷିମନ୍ତ୍ରୀ ପଦ ଦାବି କରୁଥିବା ଜଣାପଡ଼ିଛି। ମହାରାଷ୍ଟ୍ରରେ 7ଟି ଆସନ ଜିତିଥିବା ଏକନାଥ ସିନ୍ଦେଙ୍କ ଶିବସେନା, ବିହାରରେ 5ଟି ଆସନ ଜିତିଥିବା ଚିରାଗ ପାସୱାନଙ୍କ ଲୋକ ଜନଶକ୍ତି ପାର୍ଟି ମଧ୍ୟ କେନ୍ଦ୍ର ମନ୍ତ୍ରିମଣ୍ଡଳରୁ ଭଲ ଭାଗ ନେବା ପାଇଁ ଦାବି କରୁଛନ୍ତି। ତେବେ ପବନ କଲ୍ୟାଣଙ୍କ ଜନସେନା ଏଯାଏଁ କିଛି ଦାବି କରିଥିବା ଜଣାପଡ଼ିନି। 2014 ଏବଂ 2019ରେ ମାତ୍ର 2ଟି ଲେଖାଏଁ ଆସନ ପାଇ ଦୁଇଟି ଯାକ ଟର୍ମରେ ଗୋଟିଏ ଲେଖାଏଁ ମନ୍ତ୍ରୀପଦ ପାଇଥିବା ଆପନା ଦଳ ମୁଖ୍ୟ ଅନୁପ୍ରିୟା ପଟେଲ ଏଥର ଗୋଟିଏ ଆସନରେ ଜିତିଛନ୍ତି। ତେବେ ଏଥର ତାଙ୍କୁ ମନ୍ତ୍ରୀପଦ ମିଳିବ କି ନାହିଁ ତାହା ଏଯାଏଁ ଜଣାପଡ଼ିନି। ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ଏବଂ ଦକ୍ଷତା ନିଶ୍ଚିତ ରୂପେ ଏକ ପ୍ରମୁଖ ପଏଣ୍ଟ। ଠିକ୍ ସେହିଭଳି ସଂଖ୍ୟାଗରିଷ୍ଠତା ହାସଲ କରି ପ୍ରଧାନମନ୍ତ୍ରୀ ହେବା ଆଉ ଏକ ପଏଣ୍ଟ। କିନ୍ତୁ ନିଜ ଦଳର ସଂଖ୍ୟାଗରିଷ୍ଠତା ନଥାଇ ମେଣ୍ଟ ସହଯୋଗୀଙ୍କୁ ନେଇ ସରକାରର ମୁଖ୍ୟ ହେବା ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ। ଗୁଜରାଟ ପରେ ଦିଲ୍ଲୀ, ରାଜ୍ୟ ଓ କେନ୍ଦ୍ରକୁ ମିଶାଇଲେ 23 ବର୍ଷ ଧରି କ୍ଷମତାରେ ମୋଦି ଶାହା ଯୋଡ଼ି। କିନ୍ତୁ ବିଜେପିର ବିନା ସଂଖ୍ୟାଗରିଷ୍ଠତାରେ କେବେ ବି ମେଣ୍ଟ ସରକାର ଚଳାଇବାର ଅଭିଜ୍ଞତା ଏହି ଦୁଇ ନେତାଙ୍କର ନାହିଁ। କିନ୍ତୁ ଏଥରର ପରିସ୍ଥିତି ଭିନ୍ନ, ଯାହାକି ଯୋଡ଼ି ନମ୍ବର ୱାନ୍ଙ୍କ ପାଇଁ ବଡ଼ challenge. Bureau report, News 18 Odia.
ଉତ୍ତରପ୍ରଦେଶରେ ମୋଦି ଓ ଯୋଗୀଙ୍କର ପ୍ରଚଣ୍ଡ କ୍ରେଜ୍ ସତ୍ତ୍ୱେ କାହିଁକି ହାରିଲା ବିଜେପି? ନା ଉଭୟ ନେତାଙ୍କର ଦବଦବା ଏହି ମାଟିରେ କାଳକ୍ରମେ ହ୍ରାସ ପାଇଛି? କେମିତି ଦେଶର ସର୍ବବୃହତ ଲୋକସଭା ଆସନ ବିଶିଷ୍ଟ ଆସନ ଥିବା ରାଜ୍ୟରେ ବମ୍ପର ରେଜଲ୍ଟ କଲା ସମାଜବାଦୀ ପାର୍ଟି? ଏ ତମାମ ପ୍ରଶ୍ନ ଏବେ ଚର୍ଚ୍ଚାର ଖୋରାକ ଯୋଗାଇଛି। ଦେଖିବା ଏହି ରିପୋର୍ଟ।
ନିର୍ବାଚନ ସରିଲା, ରେଜଲ୍ଟ ବି ବାହାରିଲା। କେନ୍ଦ୍ରରେ ଏନଡିଏ ସରକାରର ହିସାବ ନିକାଶ ଜାରି ରହିଛି। ଏହାରି ଭିତରେ ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳ ଯେଉଁଭଳି ଚକିତ କଲା, ତାହା ଏବେ କେବଳ ଦେଶ ନୁହେଁ, ସାରା ବିଶ୍ୱରେ ବର୍ତ୍ତମାନ ସମୟର ସବୁଠୁ ବଡ଼ ହଟ୍ ଟପିକ୍। ୟୁପିରେ ବିଜେପି, ସପା, କଂଗ୍ରେସ, ରାଷ୍ଟ୍ରୀୟ ଲୋକଦଳ ବା ଆରଏଲଡି, ଆପନା ଦଳ ଏବଂ ଆଜାଦ ସମାଜ ପାର୍ଟି ଦ୍ୱାରା ବିଜୟ ଲାଭ ହୋଇଥିବା ଆସନଗୁଡ଼ିକ ଏକ ଗୁରୁତ୍ୱପୂର୍ଣ୍ଣ ପ୍ୟାଟର୍ନର ଖୁଲାସା କରିଛି। ବିରୋଧୀ ଦଳର ବିଜୟ ଅଭିଯାନ ଆରମ୍ଭ ହୋଇଥିଲା ସାହାରାନପୁର ଆସନରୁ।
ଯାହାପରେ ଉପର ବୁନ୍ଦେଲଖଣ୍ଡର ଖେରି ବାଟ ଦେଇ ଆଲାହାବାଦ ପର୍ଯ୍ୟନ୍ତ ପହଞ୍ଚିଥିଲା। ପୁଣି ସପାର ଗଡ଼ କୁହାଯାଉଥିବା ଇଟାୱା, ମୈନିପୁରରେ ଆଣିଲା ପ୍ରଚଣ୍ଡ ବହୁମତ। ସେହିପରି ବିରୋଧୀଙ୍କ ବିଜୟର ଦ୍ୱିତୀୟ ଲହର ଅବଧି ଓ ପୂର୍ବ ଉତ୍ତରପ୍ରଦେଶକୁ ମଧ୍ୟ ନିଜ ଅକ୍ତିଆରକୁ ଆଣିବାରେ ସଫଳ ହେଲା। ଅନ୍ୟପଟେ ପଶ୍ଚିମ ୟୁପି ତଥା ଜାଟ ଜନସଂଖ୍ୟା ବିଶିଷ୍ଟ ଆସନରେ ବିଜୟ ହାସଲ କରିଛି ଭାରତୀୟ ଜନତା ପାର୍ଟି। ସେହିପରି ମଧ୍ୟ ୟୁପିର ରୋହିଲଖଣ୍ଡ ଓ ଗୋରଖପୁର ଅଞ୍ଚଳରେ ବିଜେପି ସଫଳତା ପାଇଛି। ଏହାସହ ବିଜେପି ଓ ତା ସହଯୋଗୀ ଆପନା ଦଳ ଲକ୍ଷ୍ନୌ ଓ ବାରାଣାସୀ ପାଖରେ ଥିବା ଫୁଲପୁର, ଭଦୋଇ ଓ ମିର୍ଜାପୁରରେ ବିଜୟ ହାସଲ କରିଛି। ଝାନ୍ସୀ ଓ ଶ୍ରାବସ୍ତି ପ୍ରଥମେ ବିଜେପି କବ୍ଜାରେ ଥିବାବେଳେ ଦ୍ୱିତୀୟ ପର୍ଯ୍ୟାୟରେ ଏହା ସପା କବ୍ଜାକୁ ଆସିଲା। ଏତେ ସବୁ ପରେ ପ୍ରଶ୍ନ ଉଠୁଛି ଯେ କାହିଁକି ଉତ୍ତରପ୍ରଦେଶରେ କାମ ଦେଲାନି ଯୋଗୀ ଫ୍ୟାକ୍ଟର? ଜନାଦେଶ କାହା ବିରୋଧରେ ଗଲା, ମୋଦିଙ୍କ ନା ଯୋଗୀଙ୍କ? ମୋଦି ଫ୍ୟାକ୍ଟର ବ୍ୟତୀତ କଡ଼ା ଆଇନ ଶୃଙ୍ଖଳା, ବିକାଶ ଓ ଆକ୍ରମଣାତ୍ମକ ହିନ୍ଦୁତ୍ୱର ମିଶ୍ରଣ ବା ଯୋଗୀ ଫ୍ୟାକ୍ଟରକୁ ବିଜେପି ଯେଉଁ ଶକ୍ତିଶାଳୀ ପିଚ୍ ବ୍ୟବହାର କରିଥିଲା, ତାହା ପ୍ରଚାର ସମୟରେ ପ୍ରବଳ କମ୍ପନ ସୃଷ୍ଟି କରିଥିଲା। କିନ୍ତୁ ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏଥର ପଛୁଆ, ଦଳିତ ଓ ସଂଖ୍ୟାଲଘୁଙ୍କୁ ଟାର୍ଗେଟ କରି ବାଜି ମାରିନେଲେ। ଅଣ୍ଡର କରେଣ୍ଟ ଏବଂ ସରକାର ବିରୋଧୀ ହାୱା ଉତ୍ତରପ୍ରଦେଶରେ ବିଜେପିକୁ ଅଡୁଆରେ ପକାଇଲା। ସେହି ସୋସିଆଲ ଇଞ୍ଜିନିୟରିଂ ଯଦି କାମ କରିନଥାନ୍ତା, ତେବେ ବିଜେପି ଓ ସମାଜବାଦୀ ପାର୍ଟିର ଆସନଗୁଡ଼ିକ ଆବଣ୍ଟିତ ହୋଇଯାଇଥାନ୍ତା। ପଶ୍ଚିମ ୟୁପିରେ ଆରଏଲଡି ମୁଖ୍ୟ ଜୟନ୍ତ ଚୌଧୁରୀ ବିଜେପିକୁ ଆଶ୍ୱସ୍ତି ଦେଲେ ଏବଂ ଯୋଗୀ ଗୋରଖପୁର ଅଞ୍ଚଳରେ ଦଳର ପରାଜୟକୁ ରୋକିବାରେ ସଫଳ ହେଲେ। କିନ୍ତୁ ରୋହିଲଖଣ୍ଡ ଓ ମଧ୍ୟ ୟୁପିର କେତେକ ଅଞ୍ଚଳରେ ବିଜେପିକୁ କେତେ ଫାଇଦା ଦେଲା, ସେ ବିଷୟରେ ଅଧିକ ସମୀକ୍ଷା ଜରୁରୀ। ବିଏସ୍ପିର ଆକାଶ ଆନନ୍ଦଙ୍କୁ ପ୍ରଚାର ଅଭିଯାନରୁ ହଟାଇ ଦିଆଯାଇଥିଲା। ଫଳରେ ଦଳିତ ମତଦାତାଙ୍କ ଏକ ବର୍ଗ ବିଏସ୍ପିରୁ ସପା ଓ କଂଗ୍ରେସକୁ ସ୍ଥାନାନ୍ତରିତ ହୋଇଗଲା। 2017 ଓ 2022 ରାଜ୍ୟ ନିର୍ବାଚନ, 2019 ଲୋକସଭା ନିର୍ବାଚନ ଏବଂ ଦୁଇଟି ସ୍ଥାନୀୟ ନିର୍ବାଚନର ଶ୍ରେୟ ଯୋଗୀଙ୍କୁ ଯାଇଥିଲା। ତେଣୁ ଏବେ ତାଙ୍କୁ ମଧ୍ୟ ବିଜେପି ପରାଜୟର ଶ୍ରେୟ ନେବାକୁ ପଡ଼ିବ। ଲୋକଙ୍କ ସରକାର ବିରୋଧୀ ଆଭିମୁଖ୍ୟକୁ ଅଣଦେଖା କରି ଯେଉଁ ନେତାଙ୍କ ବିରୋଧରେ ଜନ ଅସନ୍ତୋଷ ରହିଥିଲା, ସେମାନଙ୍କୁ ପ୍ରାର୍ଥୀ କରାଯାଇଥିଲା। ପରାଜୟର ଏ ହେଉଛି ଅନ୍ୟତମ ମୁଖ୍ୟ କାରଣ। ଅନ୍ୟପଟେ ମିଳିଥିବା ସୂଚନା ଅନୁଯାୟୀ ପ୍ରାର୍ଥୀ ଚୟନ ଦାୟିତ୍ୱ କେନ୍ଦ୍ରୀୟ ନେତୃତ୍ୱଙ୍କ ଉପରେ ଥିବାରୁ ଏଥିରେ ଯୋଗୀଙ୍କର କିଛି ଦୋଷ ନାହିଁ। ପ୍ରାର୍ଥୀ ଚୟନରେ ତାଙ୍କର କୌଣସି ଭୂମିକା ନଥିଲା। ଯେଉଁମାନେ ସେମାନଙ୍କ ବିରୋଧରେ କ୍ରୋଧ ଥିବା ସତ୍ତ୍ୱେ ବିଜୟୀ ହୋଇଛନ୍ତି, ସେମାନେ ନିଶ୍ଚିତ ଭାବେ ଯୋଗୀଙ୍କ ଅବଦାନ ସହ ମୋଦି ଫ୍ୟାକ୍ଟରକୁ ଶ୍ରେୟ ଦେବେ। ୟୁପିରେ ବିଜେପିର ପରାଜୟରୁ ଏହା ଜଣାପଡୁଛି ଯେ ଜନାଦେଶ ମୋଦିଙ୍କ ବିରୋଧରେ ନାହିଁ, ବରଂ ଯୋଗୀଙ୍କ ବିରୋଧରେ ଅଛି। ବାସ୍ତବରେ ଯଦି ମୋଦିଙ୍କ ବିରୋଧରେ କୌଣସି ଅଣ୍ଡର କରେଣ୍ଟ ରହିଥାନ୍ତା, ତେବେ ବିଜେପି ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ନୂଆଦିଲ୍ଲୀ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ବିହାରରେ ବିଜୟ ହାସଲ କରିପାରିନଥାନ୍ତା। ଏହି ରାଜ୍ୟଗୁଡ଼ିକର ସୀମା ୟୁପିକୁ ଲାଗି ରହିଛି। କିନ୍ତୁ ୟୁପିରେ ବିଜେପିର ଶୋଚନୀୟ ପ୍ରଦର୍ଶନ ପଛରେ ରହିଛି କେତେକ କାରଣ। ପ୍ରଥମ, ରାଜ୍ୟରେ ବେକାରୀ ସମସ୍ୟା ଚରମ ସୀମାରେ ପହଞ୍ଚିଛି। ଏହାର ଫାଇଦା ଉଠାଇଛନ୍ତି ବିରୋଧୀ। ସେହିପରି ସରକାରୀ ନିଯୁକ୍ତି ପାଇଁ ବାରମ୍ବାର ପରୀକ୍ଷା ପତ୍ର ଲିକ୍ ହେବା ଜନତାଙ୍କୁ ଆହୁରି କ୍ରୋଧିତ କଲା। ଏହି ଲିକ୍ର ପରିଣାମ ସ୍ୱରୂପ ପରୀକ୍ଷା ରେଜଲ୍ଟ ପ୍ରକାଶନରେ ବିଳମ୍ବ ହେଲା ଏବଂ କେତେକ ପରୀକ୍ଷା ରଦ୍ଦ କରାଗଲା। ଫଳରେ ଏହାର ପ୍ରଭାବ ଭୋଟରେ ଦେଖିବାକୁ ମିଳିଲା। ଦ୍ୱିତୀୟ, ସଂରକ୍ଷଣ ନୀତିକୁ ଖରାପ ତରିକାରେ ଲାଗୁ କରାଗଲା। ଏହାଦ୍ୱାରା ବିଭିନ୍ନ ସମୁଦାୟରେ ଅସନ୍ତୋଷ ବଢ଼ିବାରେ ଲାଗିଲା। ଏହି ନୀତିଗୁଡ଼ିକର ଭୁଲ ସଞ୍ଚାଳନ ଅନ୍ୟାୟ ସୃଷ୍ଟି କଲା ଏବଂ ବିରୋଧୀ ଏହାର ଫାଇଦା ଉଠାଇଲେ। ତୃତୀୟ, ଗ୍ରାମାଞ୍ଚଳରେ ବୁଲା ପଶୁ ଏକ ବଡ଼ ସମସ୍ୟା ସୃଷ୍ଟି କଲେ। ବୁଲା ପଶୁ ଫସଲ ନଷ୍ଟ କରିବା ସହ ଗ୍ରାମୀଣ ଇଲାକାରେ ବିପଦ ସୃଷ୍ଟି କରୁଛନ୍ତି। ଏହା ଚାଷୀଙ୍କ ପାଇଁ ଏକ ଗମ୍ଭୀର ପ୍ରସଙ୍ଗ। ଏହାର ପରିଣାମ ବିଜେପିକୁ ଭୋଗିବାକୁ ପଡ଼ିଲା। ଚତୁର୍ଥ, ଗ୍ରାଉଣ୍ଡରେ ଦୁର୍ନୀତି। ତୃଣମୂଳ ସ୍ତରରେ ଥିବା କର୍ମଚାରୀ ଦୁର୍ନୀତିରେ ଲିପ୍ତ ରହିବା ଜନାଦେଶକୁ ବଦଳାଇ ଦେଲା। ଆଉ ଯୋଗୀ ଆଦିତ୍ୟନାଥଙ୍କ ପ୍ରଶାସନର ଏହି ବିଫଳତାକୁ ପାଥେୟ କରି ବିରୋଧୀ ନିର୍ବାଚନ ମଇଦାନରେ ମୁଦା କଲେ।
ଓ ଏହାର ଫଳ ରେଜଲ୍ଟରେ ଦେଖିବାକୁ ମିଳିଲା। ୟୁପିରେ ସଫଳତାର ଶ୍ରେୟ ବିଶେଷ ଭାବେ ଅଖିଳେଶ ଯାଦବଙ୍କୁ ଯାଉଛି। ଅନ୍ୟପଟେ ପ୍ରିୟଙ୍କା ଗାନ୍ଧୀଙ୍କ ଲଗାତାର ପ୍ରଚାର ଓ ଲୋକଙ୍କ ମନରେ ସରକାରଙ୍କ ଦୋଷ ଦୁର୍ବଳତାକୁ ପ୍ରବେଶ କରାଇବା ବିରୋଧୀଙ୍କୁ ବଡ଼ ସଫଳତା ଆଣିଦେଲା। Bureau report, News 18 Odia.
ଯିଏ ଜିତିଲା, ଅର୍ଥାତ୍ ଯାହାର ବଳ ଆଉ କାହାଠାରୁ ଅଧିକ ବୋଲି ପ୍ରମାଣିତ ହୋଇଗଲା, ସେ ବିଜିତ ପକ୍ଷଟିକୁ ସଚରାଚର ସାନ, ନ୍ୟୁନ ଅଥବା ନିମ୍ନ ବୋଲି ଦେଖି ଆସିଛି। ଚିତ୍ତରଞ୍ଜନ ଦାସଙ୍କର ଆମେରିକାରୁ ଆସିଲିରେ ଏଭଳି କିଛି ଲେଖାଯାଇଛି। ସତରେ ରାଜନୀତି ବଡ଼ ଜଟିଳ ଗଣିତ। ଅବ୍ କି ବାର 400 ପାର ନାରା ବିଜେପିର ପୂରଣ ହେଲାନି, କିନ୍ତୁ ଏନ୍ଡିଏ ସଂଖ୍ୟା ଗରିଷ୍ଠତା ପାଇସାରିଛି। ଏବେ ମୋଦିଙ୍କର ଶପଥ ଗ୍ରହଣ ସମାରୋହ ବାକି ଅଛି। ସେପଟେ କିନ୍ତୁ ବିରୋଧୀଙ୍କର ଷ୍ଟ୍ରାଟେଜି ମଧ୍ୟ ବରକରାର ରହିଛି। ତେଣୁ ଆମେ କହିପାରିବା କି ପିକ୍ଚର ଅଭି ବାକି ହେ। ଆଜି ପାଇଁ ସ୍ପେଶାଲ ରିପୋର୍ଟରେ ଏତିକି। ନମସ୍କାର।